ଜୟ ହନୁମାନ। ଦେଖନ୍ତୁ, ଆଜି ମୁଁ ମଲ୍ଲି ଗଛରେ ସବୁ କ'ଣ କ'ଣ ଦେଲେ ଅଧିକା ଫୁଲ ଆସିବ। ଆସିଛି, ଗୋଟିଏ ଡାଳ ଥିଲା, ମୁଁ ତାକୁ ଡାଳ ଅଗ ଛିଡ଼େଇ ଛିଡ଼େଇ ଏତେ ସାରା ଡାଳ କରିଛି। ଆଉ କ'ଣ କ'ଣ ମୁଁ ସବୁ ଦେଇଛି, ଏତେ କଢ଼ ସବୁ ଫୁଲ କଢ଼ ଆଇଛି। ଆପଣମାନେ ଦେଖନ୍ତୁ କ'ଣ ସବୁ ଦେବି। ଆ ଦେହରେ ପିଆଜ ଚୋପା ଦେଖନ୍ତୁ, ଏମିତି ପିଆଜ ଚୋପା ଦେବେ। ଏଇଟା ଗୋବର ଖତ ମୋ ପାଖରେ ନାହିଁ, ମୁଁ ଏଇଟା ଦେଉଛି ଭର୍ମି କମ୍ପୋଷ୍ଟ। ଆପଣମାନେ ବି ଏମିତି ଦେବେ, ଦେଖନ୍ତୁ ବହୁତ ଫୁଲ ଆସିବ। ଗଛ ତ ପୁରା ମରିଯାଇଥିଲା, ମୁଁ ତାକୁ ଏମିତି ଖାଦ୍ୟ ସାର ଦେଇ ଏମିତି ବଞ୍ଚେଇକିରି ଏତେ କଢ଼ ଆଇଛି। ଆହୁରି ଦେଲେ ବି ଆହୁରି ଆସିବ। ଆପଣମାନେ ବି ଏମିତି ଦେବେ। ଏଇଟା ଦିଆହେଲା ଭର୍ମି କମ୍ପୋଷ୍ଟ। ଯେହେତୁ ମୋ ପାଖରେ ଲିମ୍ବ ପିଡ଼ିଆ ମୁଁ ଦିଏ, ଲିମ୍ବ ପିଡ଼ିଆ ସରିଯାଇଛି। ପୋକ ନ ଲାଗିବା ପାଇଁ ଏଇଟା ଦେବେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଏମିତି ଗୋଟେ ଚାମଚ ଏମିତି ଟିକେ ଟିକେ ଦେଇଦେବେ, ପୋକ ଆସିବ ନାହିଁ ଗଛରେ, ପୋକ କିଛି ଆଟାକ୍ କରିବନି। ଗୋଟେ ଚାମଚ ନହେଲେ ଦେଢ଼ ଚାମଚ ଦେଲେ। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ସିଉଡ଼ି। ଏଇଟା ହେଉଛି ଗୋଟେ ସମୁଦ୍ରର ସିଉଡ଼ି। ଏଇଟା ଦେଲେ ତାର ଚେର ଶକ୍ତ ହେବ, ମଜବୁତ ହେବ। ବେଶୀ ଦେବେନି, ଅଧ ଚାମଚିଏ ଦେବେ। ଦେଖନ୍ତୁ, ଏଇଟା ହେଉଛି ସମୁଦ୍ରର ସିଉଡ଼ି। ଏଇଟା ବି ଗଛରେ କିଛି ଦେବ, ବେଶୀ ନାହିଁ, ଅଧ ଚାମଚିଏ ଚାମଚିଏ ଦେଲେ ବି ଚଳିବ। ପୋକ ଆସିବା ପାଇଁ ଆଉ ବି ଗୋଟେ ଜିନିଷ ଦେଖନ୍ତୁ ମୁଁ ଦେଉଛି। ଏଇଟା ହେଲା ପାଉଁଶ। ଦେଖନ୍ତୁ, ପାଉଁଶ ବି ଟିକେ ଦେଇଦେବେ ଗଛରେ, ଏମିତି ପୋକ ଆସିବନି, ପୋକ ଗଛ ଦିହରେ କିଛି ଲାଗିବନି। ଦେଖନ୍ତୁ, ଯେମିତି ମୁଁ ଦେଲି ଆପଣମାନେ ବି ସେମିତି ଦେବେ। ଆଉ ବି ଗୋଟେ ଜିନିଷ ଅଛି ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖନ୍ତୁ, କଦଳୀ, ପାଚେଲା କଦଳୀ ଚୋପା ଗୁଣ୍ଡ କରିକି ଦେବେ, ନଚେତ ଏମିତି ଭାଙ୍ଗିକିରି ଦେବେ। ବେଶୀ ଦେବେନି, 2ଟା 3ଟା ଖଣ୍ଡ ଗୁଣ୍ଡ କରିକି ଦେବେ। ପାଚେଲା କଦଳୀ ଚୋପାରେ ବହୁତ ଫୁଲ ଆସିବ। ଏଇସବୁ ଜିନିଷ ଦେଲେ ଗଛରେ ବହୁତ ଫୁଲ ଅଧିକା ଆସିବ। ଆପଣମାନେ ଯେତିକି ଫୁଲ ପାଉଛନ୍ତି ତାଠୁ 2 ଡବଲ ଫୁଲ ଆସିବ। ଏମିତି ଦେଇକି ଏ କୁଣ୍ଡ ଦିହରୁ ମୁଁ କିଛି ମାଟି କାଢ଼ିକି ରଖିଥିଲି, ଏଇ ମାଟିଟା ତା ଉପରେ ଦେଇଦେବେ। ଟିକେ ଏମିତି ଘାଣ୍ଟି ଦେବେ, ଗୋଳେଇ ଦେବେ। ଗୋଳେଇ ଦେଲେ ଏଇଟା ମିଶିଯିବ। ଆଉ ଟିକେ କମ୍ପୋଷ୍ଟ କମିଗଲା। ଏମିତି ଦେଇଦେଇ ଏଇ କୁଣ୍ଡ ଦିହରୁ କିଛି ମାଟି କାଢ଼ିକିରି ମୁଁ ରଖିଥିଲି, ତା ଉପରେ ଏମିତି ଦେଇଦେବେ। ଯେମିତି ମୁଁ ଦେଉଛି ଆପଣମାନେ ବି ସେମିତି ଦେବେ। ତା ଭିତରେ ରହି ପାଣି ଅଳ୍ପ, ବେଶୀ ପାଣି ବି ଦେବେନି, ଅଳ୍ପ ଅଳ୍ପ ପାଣି ଦେବେ। କୁଣ୍ଡରେ ଯେତିକି ପାଣି, ଯଦି ଓଦା ଲାଗୁଥିବ ତାହେଲେ ପାଣି ଦେବେନି, ଶୁଖିଯିବ। ଶୁଖିଗଲା ପରେ ପାଣି ଦେବେ, ନହେଲେ ପୋକ ଲାଗିବ ଗଛରେ, ପତ୍ର ଝଡ଼ିଯିବ, ପାଚିଯିବ। ଯେମିତି କରୁଛି ଆପଣମାନେ ବି ସେମିତି କଲେ ବହୁତ କିଛି ମୋରି ଭଳିଆ ଫୁଲ ଗଛରୁ ଆଣିବେ। ଦେଖିଲେ, ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ପସନ୍ଦ ଲାଗିଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ। ଜୟ ହନୁମାନ।